କ୍ରାନ୍ତିକାରୀ ପଦକ୍ଷେପ, ଶିକ୍ଷକଙ୍କୁ ଗୁରୁରତ୍ନ ସମ୍ମାନ ଦେଇ ସମଗ୍ର ରାଜ୍ୟ ପାଇଁ ଉଦାହରଣ ପାଲଟିଲା ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ। ଶିକ୍ଷା ସଂସାରର ମୂଳଦୁଆ ହେଉଛନ୍ତି ଶିକ୍ଷକ। କିନ୍ତୁ ଅଧିକାଂଶ ସମୟରେ ଛାତ୍ରଛାତ୍ରୀଙ୍କ ସଫଳତାର ଶ୍ରେୟରେ ଶିକ୍ଷକଙ୍କ ଅବଦାନ କେଉଁଠି ନା କେଉଁଠି ଲୁଚିଯାଏ। ଏହି ଧାରାରେ ପରିବର୍ତ୍ତନ ଆଣିବା ସହ ଶିକ୍ଷକଙ୍କୁ ଉଚିତ ସମ୍ମାନ ଦେଇ ସମଗ୍ର ରାଜ୍ୟ ପାଇଁ ଏକ ନୂଆ ମାର୍ଗଦର୍ଶକ ସାଜିଛି ଖୋର୍ଦ୍ଧା ଜିଲ୍ଲା ପିତାପଲ୍ଲୀସ୍ଥିତ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ମହାବିଦ୍ୟାଳୟ ଏଥର ଆଉ ଏକ ପାଦ ଆଗେଇ ଯାଇଛି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିରନ୍ତର ଉଦ୍ୟମ ଓ ଆଶୀର୍ବାଦରୁ ଛାତ୍ରଛାତ୍ରୀମାନେ ଡାକ୍ତର, ଇଞ୍ଜିନିୟର ଭଳି ସଫଳ ବ୍ୟକ୍ତିତ୍ୱ ହୋଇପାରିଛନ୍ତି, ସେହି ଗୁରୁମାନଙ୍କୁ ସମ୍ମାନିତ କରିବାକୁ କଲେଜ ପକ୍ଷରୁ ଭୁବନେଶ୍ୱରସ୍ଥିତ ମେଫେୟାର ଲାଗୁନରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଗଡ଼ି ପିନ୍ଧାଇ ମାନପତ୍ର, ଉତ୍ତରୀୟ ପ୍ରଦାନ ପୂର୍ବକ ଗୁରୁରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ ସମସ୍ତଙ୍କ ପାଇଁ ଏକ ପ୍ରୀତି ଭୋଜନର ଆୟୋଜନ ହୋଇଥିଲା। ସମ୍ମାନିତ ହୋଇଥିବା ଶିକ୍ଷକମାନେ କଲେଜ ଅଧ୍ୟକ୍ଷ ଓ ପରିଚାଳନା କମିଟିକୁ କୃତଜ୍ଞତା ଜଣାଇବା ସହ କହିଥିଲେ ଯେ ଏଭଳି ପଦକ୍ଷେପ ନିଶ୍ଚିତ ଭାବରେ ଗୁରୁ ଶିଷ୍ୟ ପରମ୍ପରାକୁ ଅଧିକ ସୁଦୃଢ଼ କରିବ। ଏହି ନିଆରା ସମ୍ବର୍ଦ୍ଧନା ସଭା ଏବେ ଶିକ୍ଷା ଜଗତରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଖୋର୍ଦ୍ଧାରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ନାୟକ, ମୁଁ ଓଡ଼ିଆ ବିଭାଗର ଅଧ୍ୟାପିକା। ଆଜି ବହୁତ ଖୁସି ଲାଗୁଛି। ଆମ ଗାନ୍ଧୀ ମହାବିଦ୍ୟାଳୟ ଦ୍ୱାରା ପ୍ରଦତ୍ତ ଗୁରୁରତ୍ନ ସମ୍ମାନ ଆମ ଶିକ୍ଷକ ସମାଜ ପାଇଁ ଏକ ପ୍ରେରଣା ଏବଂ ଦିଗ୍ଦର୍ଶକ। ଗୁରୁ ସର୍ବଦା ଏ ସମାଜର ମଙ୍ଗଳକାରୀ ବ୍ୟକ୍ତି। ଏ ଶିକ୍ଷକମାନଙ୍କୁ ଆଜି ଯୋଉ ସମ୍ମାନ କରାଗଲା, ଯେତେବେଳେ ସମାଜରେ ଶିକ୍ଷକ ସମାଜ ସମୃଦ୍ଧ ହେବ, ସେତେବେଳେ ଦେଶ ସଶକ୍ତ ଓ ଦୀପ୍ତିମନ୍ତ ହେବ। ଆଜି ଆମର ଏଇ ଗାନ୍ଧୀ ମହାବିଦ୍ୟାଳୟର ସମସ୍ତ ପରିଚାଳନା କମିଟିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆମର ଏହି ପରିପ୍ରେକ୍ଷୀରେ ଆମ ମହାବିଦ୍ୟାଳୟ ଆମମାନଙ୍କ ପାଇଁ ମେଫେୟାର ଲାଗୁନରେ ଏକ ପ୍ରୀତି ଭୋଜନର ଆୟୋଜନ କରିଛି। ଧନ୍ୟବାଦ।
ପ୍ରୀତି ପରମିତା, ଲେକ୍ଚରର ଇନ୍ କେମିଷ୍ଟ୍ରି। ଆଜି ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ଆମମାନଙ୍କୁ ସମ୍ବର୍ଦ୍ଧିତ କରିଛି। ଏହି ସମ୍ବର୍ଦ୍ଧିତ ଉତ୍ସବ ଆମ ପାଇଁ ଅତ୍ୟନ୍ତ ସ୍ମରଣୀୟ। ଏହା ସମ୍ପୂର୍ଣ୍ଣ ଶିକ୍ଷକ ସମାଜ ପାଇଁ ଗୋଟେ ପ୍ରେରଣା ଏବଂ ବହୁତ ସମ୍ମାନଦାୟକ କଥା। ଏଥିପାଇଁ ମୁଁ ଗାନ୍ଧୀ ମହାବିଦ୍ୟାଳୟର ମ୍ୟାନେଜମେଣ୍ଟକୁ ଚିରକୃତଜ୍ଞ ଲାଭ କରୁଛି ଏବଂ ଏହି ଉତ୍ସବକୁ ପାଳନ କରିବା ପାଇଁ ଆମ ଗାନ୍ଧୀ ବିଦ୍ୟାଳୟ ମେଫେୟାରରେ ଏକ ପ୍ରୀତି ଭୋଜନର ଆୟୋଜନ କରିଛି। ଧନ୍ୟବାଦ।
ସୁଚିସ୍ମିତା ସେନାପତି, ଲେକ୍ଚରର ଇନ୍ ଫିଜିକ୍ସ। ଆଜି ଆମମାନଙ୍କର ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରେ ଆମ୍ଭମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ଯାହାକି ଏକ ନିଆରା ଉତ୍ସବ, ଯାହାକି ମୋତେ ଭବିଷ୍ୟତରେ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ସୃଷ୍ଟି କରୁଛି। ସେଥିପାଇଁ ମୁଁ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଅର୍ପଣ କରୁଛି। ପ୍ରତ୍ୟେକ କଲେଜ ଏଇଭଳି ନିଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ଉଚିତ।